ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା ଚାଷୀ ଆନ୍ଦୋଳନ ଚତୁର୍ଥ ଦିନରେ ପହଞ୍ଚିଛି। 2017 ମସିହାରେ ଫସଲ ହାନି ହୋଇଥିବା ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 50% କ୍ଷତିପୂରଣ ଦେବା ଲାଗି ଏଭଳି ଦାବି ନେଇ ଗତ 4 ଦିନ ହେଲାଣି ଧାରଣାରେ ବସିଛନ୍ତି ଭୋଇପାଲିର ଚାଷୀ ରବୀନ୍ଦ୍ର କୁମାର ପଟେଲ। ସେପଟେ ରବୀନ୍ଦ୍ରକୁ ସମର୍ଥନ ଜଣାଇଛନ୍ତି ବଡ଼ଗାଁ ବ୍ଲକର ଅନେକ ଚାଷୀ ଓ ଜନସାଧାରଣ।
ପରେ ସେ ତାଙ୍କର ଲାଗି ବ୍ଲକରେ ଅଟକି ପାରୁଛେ, ଏମାନଙ୍କର କାହିଁ ଦେଇଦେଉନି?
ରବୀନ୍ଦ୍ରଙ୍କ ଅଭିଯୋଗ ଅନୁଯାୟୀ ଗତବର୍ଷ ଚକଡ଼ା ପୋକ ଯୋଗୁଁ ଅନେକ ଫସଲ ନଷ୍ଟ ହୋଇଥିଲା। ଆଉ ଏ ବାବଦରେ ପ୍ରତିବର୍ଷ ଫସଲ ବୀମା ମଧ୍ୟ କରାଯାଉଛି। ହେଲେ ଅଧିକାରୀଙ୍କ ଭୁଲ ରିପୋର୍ଟ ଯୋଗୁଁ ବହୁ ଚାଷୀ ବୀମା ରାଶି ପାଇବାରୁ ବଞ୍ଚିତ ହୋଇଛନ୍ତି। ଯେପର୍ଯ୍ୟନ୍ତ ସମସ୍ତ ଚାଷୀଙ୍କୁ କ୍ଷତିପୂରଣ ନ ମିଳିଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ରବୀନ୍ଦ୍ର କହିଛନ୍ତି। ସେପଟେ ଧାରଣାସ୍ଥଳରେ ବିଡିଓ, ଥାନା ଅଧିକାରୀ ଓ ଜିଲ୍ଲା କୃଷି ଉପନିର୍ଦ୍ଦେଶକ ପହଞ୍ଚି ରବୀନ୍ଦ୍ରଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଜଣାପଡ଼ିଛି।
ପରେ ସେ ତାଙ୍କର ଲାଗି ବ୍ଲକରେ ଅଟକି ପାରୁଛେ, ଏମାନେ।
2017ରେ ସମସ୍ତ ଚାଷୀମାନେ ଯେଉଁମାନେ କୋଅପରେଟିଭ୍ ବ୍ୟାଙ୍କରୁ କୃଷକ ଲୋନ୍ ନେଇଛନ୍, ପ୍ରିମିୟମ୍ ଜମା କରିଛନ୍ତି ବୀମା ଲାଗି, ତାଙ୍କର ସେ ବୀମା ଜମା କରିଥାଏ, ତାଙ୍କର ସେ ପ୍ରଧାନମନ୍ତ୍ରୀ ଫସଲ ବୀମା ତାଙ୍କୁ କ୍ଷତିପୂରଣ ମିଳିବା କଥା। ସେ ପାତର ଅନ୍ତର କରିକିରି ବହୁତ କମ୍ ଲୋକକେ ଦିଆଯାଇଛି। ଏଥିଲାଗି ଆମେ ଅନଶନରେ ବସିଛୁ।
କିନ୍ତୁ ଏ ବିଷୟରେ ମୁଁ କଥା ହେଉଥିଲି ଡିଡିଏଙ୍କ ସହିତ। ଡିଡିଏ କହିଲେ ସେମାନଙ୍କୁ ଦିଆହେଇଛି, ଆଉ କିଛି ଲୋକ ଆସିଥିଲେ ଆଲୋଚନା କରିବା ପାଇଁ, କିନ୍ତୁ ସିଏ ଇଏ ଅନଶନ କଥା କହିନାହାନ୍ତି। ନାଇଁ, ଯଦି ସେଇଭଳିଆ କିଛି ଇସ୍ୟୁ ଅଛି, ଲୋକମାନେ ସେଥିରୁ ବଞ୍ଚିତ ହେଇଛନ୍ତି, ତାହେଲେ ସେଇଟା ଇନକ୍ୱାରି କଲା ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।